ଏଇ ବୋଉ, କ'ଣ ସକାଳୁ ନିତ୍ୟକର୍ମ ସବୁ ସରିଲାଣି?
ହଁ।
ଆଉ ତୋ ଗାଁ କୁଆଡ଼େ ବା? ମାନେ ମୋ ମାମୁଁ ଘର ଗାଁ କେଉଁଠି ଟିକେ କହିଲୁ? ସିଏ ମାମୁଁଙ୍କ ଝିଅ, ନବ ମାମୁଁଙ୍କ ଝିଅ ମୋତେ କହିଥିଲା, କହିଲା ନାନୀ ଟିକେ ନାନୀକି କହିବ ଆଉ ଆମର ଆମ ଘର, ଆମ ଗାଁ, ଆମମାନଙ୍କ ବିଷୟରେ ଟିକେ ଭିଡ଼ିଓ କରିବେ। ହେଲା।
ହଁ।
ହେଲା, ତା ଅନୁରୋଧରେ ଏ ଭିଡ଼ିଓ।
ଆଚ୍ଛା।
ହଁ, ତୋ ଗାଁ କେଉଁଠି କହ, ମାନେ ମୋ ମାମୁଁ ଘର ଗାଁ।
ମୋ ଗାଁ ହେଲା ଦେଉଳି, ବିଲ ଅରିଲ।
କୋଉଠି? ବିଲ ଅରିଲ, ଯେଉଁ ଶିଶୁ ଅନନ୍ତ, ଶିଶୁ ଅନନ୍ତଙ୍କ ଆଶ୍ରମ ଯେଉଁଠି ଅଛି।
ବୋଲି କହନ୍ତି। ଆଉ ଆମ ପୋଷ୍ଟ ହେଉଛି ସୁଦର୍ଶନ, ଆମ ଜିଲ୍ଲା ହେଉଥିଲା କଟକ, ଏବେ ଜଗତସିଂହପୁର ହେଲାଣି।
ମୋ ବାବା, ଆଉ ତୁ କେଉଁ ଯାଏ ପାଠ ପଢ଼ିଛୁ?
ମୁଁ ପାଠ ସେମିତି ପଢ଼ିଛି ତୃତୀୟ ଯାକେ, ଆଉ ତ ଅଧିକା ନଥିଲା ସ୍କୁଲ।
ତୁ ତ ସେତିକି ପଢ଼ିକି ତୋର ଯେତେ ଜ୍ଞାନ ଆମର ନଥିବ।
ମୁଁ ସେତିକି ଯଦିଓ ପାଠ ପଢ଼ିଛି, ତାହେଲେ ବହୁତ କିଛି ତାଠାରୁ ଅଧିକା ପଢ଼ିଛି।
ବହି ପଢ଼େ।
କିନ୍ତୁ ଆଉ ସେଇ ଆମ ସ୍କୁଲଟା ଥିଲା ଶୀତଳ ପାଟଣା।
ହଁ, ବହି ବହୁତ ପଢ଼ୁ ତୁ ସବୁବେଳେ। ପଢ଼ାପଢ଼ିରେ ଆଗ୍ରହ ରଖୁ।
ଆମେ ଏତେ ବାଟ ଚାଲି ଚାଲି ଯାଉ ସେଇଠିକି। ଆମର
ତୁ ତ କ୍ଲାସରେ କ'ଣ ହଉଥିଲୁ କି?
କ୍ଲାସରେ ଫାଷ୍ଟ ହେଉଥିଲି।
ହଁ ବା, ଜଣା ପଡ଼ୁଛି ତୋ ଗତିବିଧିରୁ।
ମୋ ସାରେ, ମୁଁ ତ ସେତେବେଳେ ଫାଷ୍ଟ କଥା କିଛି ଜାଣିନି। ସାରେ ମୋତେ ଗୋଟେ ମୋ ବହି ଆଣି ପୁରସ୍କାର ଦେଇଥିଲେ।
ହଁ, ତୁ ଭଲ ଷ୍ଟୁଡେଣ୍ଟ ନିଶ୍ଚିନ୍ତ ଭାବରେ ଜଣା ପଡ଼ୁଛି ଆଉ।
ସେଠୁ ମୋତେ କହିଥିଲେ, ତୁ ସବୁଦିନ ସ୍କୁଲକୁ ଆସିବୁ, ଛୁଟିରେ ରହିବୁନି ଘରେ। ଆଉ ତାଙ୍କ ଘର ହେଉଛି ଚାଉଳିଆ।
ତ ସାର୍ଙ୍କ ନାଁ କ'ଣ କହୁନୁ?
ମୋ ସାରଙ୍କ ନାଁ ଥିଲା, ଆମେ ତ ସେତେବେଳେ ମାଷ୍ଟେ ଡାକୁଥିଲୁ। ଆମ ମାଷ୍ଟରଙ୍କ ନାଁ ଥିଲା ମହେଶ୍ୱର ମହାନ୍ତି। ବହୁତ ସୁନ୍ଦର ଦେଖିବାକୁ ଥିଲେ।
ସେଇ ସାର୍ଙ୍କୁ ପ୍ରଣାମ।
ବହୁତ ବହୁତ ସୁନ୍ଦର ଥିଲେ ସିଏ।
ଏତେ ସୁନ୍ଦର ପାଠ ତୋତେ ପଢ଼େଇଛନ୍ତି, ଯାହାଫଳରେ ତୁ ଆମମାନଙ୍କୁ ପଢ଼େଇଲୁ। ଆଉ ଏତେ ସାହିତ୍ୟ, ତୋର ଭାଷା ଏତେ ଶୁଦ୍ଧ, ଏତେ ଇଏ। ଆଉ ତୁ ଗୋଟେ ସ୍କୁଲର ଇନସିଡେଣ୍ଟ ଗୋଟେ କ'ଣ କହୁଥିଲୁ, ପୂଜାରେ ଗୋଟେ କ'ଣ କାଣ୍ଡ କରିଥିଲୁ?
ଆମେ ପୂଜାରେ
ଗଣେଶ ପୂଜା ନା ସରସ୍ୱତୀ ପୂଜା?
ସରସ୍ୱତୀ ପୂଜାରେ ଆମେ ଆମର ନଡ଼ିଆ ରଖିକିରି ସରସ୍ୱତୀ କରିକିରି ପୂଜା କରାଯାଏ।
ସେତେବେଳେ ମୂର୍ତ୍ତି ଆସୁନଥିଲା।
ନାଇଁ, ଆଉ ଗଣେଶ ମୂର୍ତ୍ତି ପୂଜା ହୁଅନ୍ତି ବୋଧେ, ମୁଁ ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଆମେ
ଆଉ ତୁ କୋଉ ପୂଜାରେ କ'ଣ ଗୋଟେ କରିଥିଲୁ, କହିଦେଲୁ ଟିକେ।
ଆମେ ପୂଜାରେ ନେଇକିରି ଯାଉ ଉଖୁଡ଼ା, ଘରୁ ଉଖୁଡ଼ା ନଡ଼ିଆ ନେଇକିରି ଯାଉ।
କେତେ ଶୁଦ୍ଧ ଥିଲା ସବୁ ଜିନିଷ ଗୁଡ଼ାକ, ନାଇଁ?
ସେଠି ପୂଜା ହୁଏ। ତାପରେ ପୂଜା କରନ୍ତି ସତ, ଆମକୁ କ'ଣ ଦିଅନ୍ତିନି ସେ ସରସ୍ୱତୀ ଗଣେଶଙ୍କ ଭୋଗ।
କାହିଁକି?
ସିଏ ତାଙ୍କର ରଖନ୍ତି ସବୁ, ଆମେ ଘରକୁ
ତମେ ସବୁ ଉଖୁଡ଼ା ନେଇଯାଆନ୍ତି?
ସିଏ କହନ୍ତି, ଠାକୁର, ମୁଁ ଶୁଣିଛି ଯେ ଗଣେଶଙ୍କ ସରସ୍ୱତୀଙ୍କ ଭୋଗ ଖାଇଲେ ପାଠ
ମୂର୍ଖ ହେଇଯିବ ବୋଲି।
ପାଠ
ଆରେ ଆରେ, ତମ ସବୁ ତମ ମନ ତ ସେଇ ଭୋଗ ଡାଲାରେ ଥିବ।
ତା ପରଦିନ
କି ହସ!
ତା ପରଦିନ
ଏଇ, ତୋର କେତେଟା ଦାନ୍ତ ଅଛି କହିଦେଲୁ?
ଦାନ୍ତ ମୋର ପାଞ୍ଚ ଛଅଟା ଅଛି।
ପାଞ୍ଚ ଛଅଟା ଦାନ୍ତରେ ଯୋଉ ହସ! ହଁ, ତୋର ସେ କାଣ୍ଡଟି କଥା କହ, ସ୍କୁଲରେ କ'ଣ କରିଥିଲୁ କହ।
ସେଠୁ ଆମେ ସେ ଡାଲାଟାକୁ ଧରିକିରି ତା ପରଦିନ ଫେରୁ ସ୍କୁଲକୁ।
ଆଉ ଯୋଉ ଖଡ଼ି ଫଡ଼ି ନେଇକି ବସାନ୍ତିନି, ଖଡ଼ି?
ଖଡ଼ି, ପେନସିଲ, କଲମ ସବୁ ପୂଜା କରିବାକୁ ନିଅନ୍ତି ସେ
ହଁ, ଡାଲା ଧରି ଫେର, ସାର୍ ତମ ଉଖୁଡ଼ା ଖାଇଦିଅନ୍ତି। କଣ ନଡ଼ିଆ ନେଇକି ଯାଉଥିଲ?
ନଡ଼ିଆ ନଉ। ସେ ସାର୍ ଏକା ଖାଆନ୍ତିନି, ସେଇଠିକାର
ତମର ତ ଜଣେ ସାର୍ ଥିଲେ, ଆଉ କେତେ ଉଖୁଡ଼ା?
ଆରେ ଆମର ସିନା ଜଣେ ଥିଲେ, ସେଇଠିକାର ପିଲା ଲୋକ ସବୁ ତାଙ୍କୁ ବାଣ୍ଟନ୍ତି ତା ଭିତରେ।
ହଉ, ତୋ କାନ ଫୋଡ଼ା ପ୍ରସଙ୍ଗ କହ, ସେଇ ଯୋଉ କାନ ଫୋଡ଼େଇ ଯାଇଥିଲୁ ସ୍କୁଲ, ଟିକେ କହିଦେ।
ମୁଁ ସ୍କୁଲକୁ କାନ ଫୋଡ଼ିକି ଯାଇଥିଲି, କାନ ବହୁତ ଦରଜ ହେଇଥିଲା, ପାଚିଥିଲା।
ଆଗରୁ ସିନ୍ଦୁର ଲଗାନ୍ତି ଯୋଉ କାନ ଫୋଡ଼େଇଥାନ୍ତି।
ସିନ୍ଦୁର ଲଗେଇଥିଲି।
ଛୁଞ୍ଚି ସୂତାରେ କାନଟା ଫୋଡ଼ିଥାନ୍ତି।
ସେଇଠୁ ସେ ଗୋଟେ ଫାସିଆ ଲଗା ହେଇଥିଲା।
ତୋର କଣ ମଲିଆଇ କାନ ଫୋଡ଼ି ଦେଇଥିଲେ କି ନା କିଏ ଫୋଡ଼ିଥିଲେ?
ମନେ ନାହିଁ, କୋଉ ବ୍ରତ ଘରରେ ଫୋଡ଼ା ହେଇଥିଲା।
ଓହୋ।
ସେଇ ଦେଖିଲା ବେଳକୁ ମୁଣ୍ଡରେ ସେ ଡାଲାଟାକୁ ଉଗାଡ଼ିକିରି ଆସୁଥିଲି।
ତୋର କୋଉ ସାଙ୍ଗ ଟାଣିଦେଲା?
ଗୋଟେ ବଳିଆ ବୋଲି ଗୋଟେ ମୋ ସାଙ୍ଗ, ସେ ପିଲାଟା, ପୁଅ ପିଲାଟା, ସେ କ'ଣ କଲା
ସେତେବେଳେ ବି ବୁଲି କରୁଥିଲେ ନା?
ସେ ମୋ ଡାଲାଟାକୁ ମୁଣ୍ଡରୁ ଟାଣିଦେଲା। ମୋତେ ବହୁତ କାଟିଲା, ବହୁତ କାଟିଲା ଯେ
ହଁ, ସେ କାନ ଦରଜ ହେଲେ ପ୍ରାଣ ଛାଡ଼ିଯାଏ।
ଅତିଷ୍ଠ ହେଇକି ତାକୁ ପୁଳାଏ କାମୁଡ଼ି ଦେଲି।
ତୁ କାମୁଡ଼ି ଦେଲୁ ତାକୁ?
କାମୁଡ଼ି ଦେଲି ତାକୁ।
ହ୍ୟାଲୋ ହ୍ୟାଲୋ, କାଟିଛି ଆଉ କ'ଣ କରିବୁ, ଛୁଆ ଲୋକ, କାମୁଡ଼ି ଦେଲୁ ପୁଳାଏ ଆଉ।
ସିଏ ପିଲା ଏବେ ବି ନାହିଁ, ସେ ପିଲା।
ଗଲାଣି ନା?
ସେ ତା ସେଇ ଅନ୍ଧୁଳି ପୋଖରୀରୁ ମାଛ ଧରୁଥିଲା, ଆଉ କ'ଣ ହେଲା, ନଷ୍ଟ ହେଇଗଲା ସେ ପିଲା।
ଆଉ ତୋ ସାଙ୍ଗ ସିଏ ନା?
ସାଙ୍ଗ।
ସେ ସାଙ୍ଗସାଥିରେ ତ ସେମିତି ହୁଏ।
ହଁ, ସାଙ୍ଗସାଥିରେ ସେମିତି ହୁଏ। ଆଉ ଆମ ଘରେ ଆମର ଥିଲେ ସବୁ ଯିଏ ସବୁ ଗୁରୁ ଗୁରୁଜନ। ମୋ ଜେଜେମା ଥିଲେ ଯେ ଦେଖିବାକୁ ମୋ ଜେଜେମା ବହୁତ ସୁନ୍ଦର। ତାଙ୍କ ନାଁ ଥିଲା ଚାରୁଲତା। ଆଉ ମୋତେ ପିଲାବେଳେ କହନ୍ତି, ସେତେବେଳେ ଆମର ଏପଟେ ଏପଟ ଘରେ ଥିଲା ନୀର ଘର, ସେପଟେ ଥିଲା ଝିନ ଅଜାଙ୍କ ଘର, ମଝିରେ ଆମ ଘର ଥିଲା। ମୁଁ ସେଇ ଘରେ ଶୋଇ କାନ୍ଦୁଥାଏ, ବହୁତ କାନ୍ଦୁଥିଲି ପିଲାବେଳେ।
ତତେ ସେଥିପାଇଁ ମାମୁଁ ଘରେ ସବୁ କାନ୍ଦୁରି ଡାକନ୍ତି ନା?
କାନ୍ଦୁରି ଡାକନ୍ତି।
କାନ୍ଦୁରି ନାନୀ, କାନ୍ଦୁରି ନାନୀ ଡାକନ୍ତି।
କାନ୍ଦୁରି ଡାକନ୍ତି ସେଠୁ।
ଆମ ଗାଁରେ ଯମୁନା ଡାକନ୍ତି, କିନ୍ତୁ ମାମୁଁ ଘର ଗାଁରେ ସବୁ କାନ୍ଦୁରି ଡାକନ୍ତି। ତୁ ବହୁତ କାନ୍ଦୁଥିଲୁ ନା?
ହଁ, ଦିନେ ବି ଜିଦି କରିକିରି ମୁଁ କହିଲି, ମା, ଆଜି ଖାଇବିନି ମୁଁ।
ତୁ ଏତେ ଜିଦିଆ ବି ଥିଲୁ?
ମୋ ଜେଜେମା କାହିଁକି ମୋତେ ତୁ କାହିଁ କାନ୍ଦୁରି କାହିଁ ଡାକୁଛୁ?
ଓ, ସେ ନାଁ ପାଇଁ? ଓହୋ।
ସେଇଠୁ ହଁ, ମୋ ମା କହିଲା, ନାଇଁ, ମୁଁ ଯମୁନା ଡାକିବି, ତୁ ଖା।
ଧର୍ମଘଟ ଗୋଟେ କରିଦେଲୁ। ହଁ, ଯମୁନା ବି ଡାକନ୍ତି ମାମୁଁ ଘରେ।
ହଁ। ସେଇଠୁ
ଯମୁନା ବି ଗୋଟେ ପୁଣ୍ୟ ନଦୀର ନାମ, ଆଉ ଯମଙ୍କ ଭଉଣୀ ଯମୁନା ଆଉ।
ସେଇଠୁ ସେଇ ଯୋଉ ଜେଜେମା ଆମର କହନ୍ତି, ଏପଟେ ଜର୍ମାନୀ, ସେପଟେ ଜାପାନୀ, ଆଉ ମଝିରେ ମହାରାଣୀ ତ ବସି ଭୁନ୍ଦାଳୁଛି ପକେଇ।
ତତେ କହନ୍ତି ମହାରାଣୀ?
ମତେ କହନ୍ତି।
ଏତେବେଳେ ତ ଝିଅ ନଥିଲେ ମାମୁଁ ଘର ସାହିରେ, ତମେ ତିନୋଟି ଝିଅ ଥିଲ ବୋଧେ?
ତିନୋଟି ଝିଅ, ସେ ତିନି ସାହିରେ ତିନୋଟି ଝିଅ, ଆମ ସାହିରେ ଗୋଟିଏ, ତାପରେ
ତୁ ଗୋଟିଏ ଥିଲୁ ରତନ। ତୁ ରତନ ଥିଲୁ, ରତ୍ନ ମଞ୍ଜରୀ ସେଇଥିପାଇଁ ତୋ ନାଁ। ହଉ, ଏତିକିରେ ରଖିବା, ଭିଡ଼ିଓ ବଡ଼ ହେଇଯାଉଛି, ଆଉ ଗୋଟେ କରିବା।
ଆଚ୍ଛା।